ବ୍ରହ୍ମଗିରି ବ୍ଲକ ନିଜ ଜନ୍ମସ୍ଥାନ ଗଡ଼ରୋଡ଼ଙ୍ଗ ଗ୍ରାମରେ 1817 ମସିହାର ପାଇକ ବୀର ବକ୍ସି ଜଗବନ୍ଧୁଙ୍କ ଶ୍ରାଦ୍ଧ ଦିବସ ପାଳିତ ହୋଇଯାଇଛି। ବ୍ରହ୍ମଗିରି ଐତିହ୍ୟ ପରିଷଦ ଅନୁଷ୍ଠାନ ତରଫରୁ ଏହି ଦିବସ ପାଳିତ ହୋଇଯାଇଛି। ଆଜିର ବକ୍ସି ଜଗବନ୍ଧୁଙ୍କ ଶ୍ରାଦ୍ଧ ଦିବସକୁ ବ୍ରହ୍ମଗିରି ଐତିହ୍ୟ ପରିଷଦର ସଭାପତି କାଶୀନାଥ ନାୟକ, ସମ୍ପାଦକ ପ୍ରିୟପ୍ରସାଦ ମିଶ୍ର, ଗବେଷକ ନୀଳମଣି ସୁଆର, ପ୍ରସନ୍ନ କୁମାର ହାତୀ ପ୍ରମୁଖ ଉପସ୍ଥିତ ରହିଥିଲେ। ପାଇକ ଗୁରୁ ବିରଞ୍ଚି ନାରାୟଣ ପାତ୍ରଙ୍କ କୁନି କୁନି ପାଇକ କଳାକାର ଦ୍ୱାରା ଗଡ଼ରୋଡ଼ଙ୍ଗ ଥିବା ବକ୍ସି ଜଗବନ୍ଧୁଙ୍କ ପ୍ରତିମୂର୍ତ୍ତି ସମ୍ମୁଖରେ ପାଇକ କଳା ପ୍ରଦର୍ଶନ କରିଥିଲେ। କୋଭିଡ କଟକଣାକୁ ଦୃଷ୍ଟିରେ ରଖି ସୀମିତ ସଦସ୍ୟମାନଙ୍କୁ ନେଇ ବକ୍ସିଙ୍କ ଶ୍ରାଦ୍ଧ ଦିବସ ପାଳନ କରାଯାଇଛି।
ପ୍ରିୟପ୍ରସାଦ ମିଶ୍ର, ସମ୍ପାଦକ, ବ୍ରହ୍ମଗିରି ଐତିହ୍ୟ ପରିଷଦ। ଦେଖନ୍ତୁ ଆଜ୍ଞା, ଯେଉଁ ପ୍ରଥମ ସ୍ୱାଧୀନତା ସଂଗ୍ରାମ ସିପାହୀ ବିଦ୍ରୋହ କୁହାଯାଉଛି, ଏହା ବକ୍ସିଙ୍କ ପ୍ରତି ପ୍ରଥମ ମାନେ ଶ୍ରଦ୍ଧାଞ୍ଜଳି ନୁହେଁ। ବକ୍ସିଙ୍କ ପ୍ରତି ପ୍ରକୃତ ଶ୍ରଦ୍ଧାଞ୍ଜଳି ହେବ ଯେଉଁ ଆନ୍ଦୋଳନର ପୁରୋଧା ଥିଲେ ବକ୍ସି ଜଗବନ୍ଧୁ, ଯାହାଙ୍କ ପାଇଁ ଇଂରେଜ ମଧ୍ୟ ଥରହର ହେଇଥିଲା। ଏ ବ୍ରହ୍ମଗିରି ମାଟିର ପୁଅ ସେ ସମଗ୍ର ଭାରତବର୍ଷର ଗୌରବ। ଏବଂ ପାଇକ ବିଦ୍ରୋହ ଯାହାକୁ କୁହାଯାଉଛି, ତାହା ବିଦ୍ରୋହ ନୁହେଁ, ତାହା ହେଉଛି ସଂଗ୍ରାମ। ପାଇକ ସଂଗ୍ରାମକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ଯଦି ମିଳନ୍ତା, ଯଦି ରାଜ୍ୟ ସରକାରଙ୍କ ତରଫରୁ ଏତିକି ହେଇପାରନ୍ତା, ତାହେଲେ ବକ୍ସିଙ୍କ ପ୍ରତି ଏହା ପ୍ରକୃତ ଶ୍ରଦ୍ଧାଞ୍ଜଳି ହେଇପାରନ୍ତା। ବ୍ରହ୍ମଗିରି ଐତିହ୍ୟ ପରିଷଦ ତରଫରୁ ଆମେ ଆଜି ବକ୍ସି ଜଗବନ୍ଧୁଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହିତ ଆଗାମୀ ଦିନରେ ପାଇକ ଆଖେଡ଼ା ଯେଉଁ କଳା ଲୁପ୍ତ ହେଉଛି, ତାହା କିପରି ଆଗକୁ ଆଗକୁ ଯିବ, ଆମେ ଆଗାମୀ ଦିନରେ ପ୍ରଚେଷ୍ଟା କରିବୁ। ବକ୍ସି ଜଗବନ୍ଧୁ ଅମର ରହେ। ଜୟ ଜଗନ୍ନାଥ।
ମୋ ନାଁ ନୀଳମଣି ସୁଆର। ମୁଁ ବ୍ରହ୍ମଗିରି ଐତିହ୍ୟ ପରିଷଦର ଜଣେ ସଭ୍ୟ। ଆଜି ଆମେ ଏହି ଐତିହାସିକ ପୀଠ ଗଡ଼ରୋଡ଼ଙ୍ଗ ଗ୍ରାମରେ ଯେଉଁ ପାଇକ ବୀରଶ୍ରେଷ୍ଠ ଥିଲେ ବକ୍ସି ଜଗବନ୍ଧୁ ବିଦ୍ୟାଧର ମହାପାତ୍ର, ତାଙ୍କରି ଗାଁରେ ଆମେ ଆସି ଆଜି ଆମର ଐତିହ୍ୟ ପରିଷଦ ଆଜି ସେଇ ଶହୀଦ ବୀରଙ୍କ ସ୍ମୃତି ସମ୍ମାନାର୍ଥେ ତାଙ୍କ ଫଟୋଚିତ୍ରରେ ଅର୍ଥାତ୍ ତାଙ୍କ କଳେବରରେ ଆମେ ମାଲ୍ୟାର୍ପଣ କରିଛୁ। ଏବଂ ଯେଉଁ ପାଇକର ରଣହୁଙ୍କାରରେ ଦିନେ ଓଡ଼ିଶା ପ୍ରକମ୍ପିତ ହେଉଥିଲା, ସେଇ ପାଇକ ଛୋଟ ପିଲାମାନେ ପାଇକ ପ୍ରଦର୍ଶନ କଲେ। ଏବଂ ଆମେ ଆଜି ଓଡ଼ିଶାକୁ ବାର୍ତ୍ତା ଦେଉଛୁ, ଯେଉଁ ଶହୀଦ ବକ୍ସି ଜଗବନ୍ଧୁ ବିଦ୍ୟାଧର ମହାପାତ୍ର ଯାହାଙ୍କ ନେତୃତ୍ୱରେ 1817 ପାଇକ ବିଦ୍ରୋହ ହୋଇଥିଲା, କିନ୍ତୁ ସେ 1817 ପାଇକ ବିଦ୍ରୋହକୁ ସମ୍ମାନିତ ନକରି ସରକାର ଯେଉଁ 1857ର ସିପାହୀ ବିଦ୍ରୋହକୁ ଯେଉଁ ସ୍ୱାଧୀନତା ଆଖ୍ୟା ଦେଉଛନ୍ତି, ତେଣୁ ସେ ବାବଦରେ ଆମେ ପ୍ରତିବାଦ କରୁଛୁ। ଏବଂ ଓଡ଼ିଶା ମାଟିରୁ ସମସ୍ତଙ୍କର ସ୍ୱର ଶାଣିତ ହେଉ, ସମସ୍ତ ରାଜନେତାଙ୍କର ସ୍ୱର ଶାଣିତ ହେଉ ଯେ 1817 ମସିହା ହିଁ ଓଡ଼ିଶାର ଖୋର୍ଦ୍ଧା ମାଟିରୁ ଆରମ୍ଭ ହୋଇଥିଲା ଏଇ ପାଇକ ବିଦ୍ରୋହ। ଏହା ହିଁ ମୋର।
ନାଥ ନାୟକ, ସଭାପତି, ବ୍ରହ୍ମଗିରି ଐତିହ୍ୟ ପରିଷଦ। ଆଜି ଏକ ପବିତ୍ର ଦିବସ। ଆଜିର ଦିବସରେ ପାଇକ ମହାନାୟକ, ମହାନ ସଂଗ୍ରାମୀ ଯୋଦ୍ଧା, ମୁକ୍ତିଯୋଦ୍ଧା ଶ୍ରୀ ଶ୍ରୀ ବକ୍ସି ଜଗବନ୍ଧୁଙ୍କର ଆଜି ତିରୋଧାନ ଦିବସ। ଆଜକୁ ପ୍ରାୟ 126 ବର୍ଷ ତଳେ ଜାନୁଆରୀ ମାସ, ଯେଉଁ 1829 ମସିହା ଜାନୁଆରୀ ମାସ 28 ତାରିଖ, 24 ତାରିଖରେ ଏ ମହାନାୟକ ବକ୍ସି ଜଗବନ୍ଧୁ କଟକରେ ତାଙ୍କର ଦେହତ୍ୟାଗ କରିଥିଲେ। ସେଇ ମହାନ ଯେଉଁ ସଂଗ୍ରାମୀ ବୀରଙ୍କର ଯେତେବେଳେ ଅନ୍ତ ଘଟିଲା, ଏଇ ବୀରଙ୍କର ବୀରତ୍ୱରେ ତତ୍କାଳୀନ ଇଂରେଜ ସରକାର ତାଙ୍କୁ ମଥାନତ କରି ସଲାମ ଜଣାଇଥିଲେ। ବକ୍ସି ଜଗବନ୍ଧୁ ବାସ୍ତବରେ ଜଣେ ବଡ଼ ଦେଶପ୍ରେମୀ ଥିଲେ, ଜଣେ ଦେଶଭକ୍ତ ଥିଲେ ଏବଂ ଗଣମାନଙ୍କର ସମଗ୍ର ଓଡ଼ିଶାକୁ ସେ ଏକତ୍ରିତ କରି ଯାହାକୁ ବ୍ରିଟିଶ ଶାସନକୁ ଥରାଇ ଦେଇଥିଲେ, ସେଇ ବ୍ରିଟିଶ ଶାସନ ବିରୋଧୀ ବ୍ରିଟିଶ ଶାସକମାନେ ବକ୍ସି ଜଗବନ୍ଧୁକୁ ମଥାନତ କରି ସମ୍ମାନ ଜଣାଇଥିଲେ। ଆଜି ସେଇ ପବିତ୍ର ଯୋଦ୍ଧା ଏବଂ ମହାନ ଯୋଦ୍ଧା, ସେଇ ପାଇକ ମହାନାୟକ ସେ ବକ୍ସି ଜଗବନ୍ଧୁଙ୍କର ଜନ୍ମ ମାଟି ଗଡ଼ରୋଡ଼ଙ୍ଗ, ଯାହାକୁ କୁହାଯାଏ ପାଇକ ବିଦ୍ରୋହର ଏନ୍ତୁଡ଼ିଶାଳ ଗଡ଼ରୋଡ଼ଙ୍ଗ। ସେଇ ଗଡ଼ରୋଡ଼ଙ୍ଗରେ ଆମେ ବକ୍ସି ଜଗବନ୍ଧୁଙ୍କର ପ୍ରତିମୂର୍ତ୍ତି ସ୍ଥଳେ ଆମେ ସମସ୍ତେ ଆଜି ପବିତ୍ର ଦିବସରେ ସେଇ ପାଇକ ବୀରଙ୍କୁ ସମବେତ ହୋଇ ଶ୍ରଦ୍ଧାଞ୍ଜଳି ଅର୍ପଣ କଲୁ। ଏବଂ ସମସ୍ତ ଆମ ଅଞ୍ଚଳରେ ଯେଉଁ ପାଇକ ଅଛନ୍ତି, ପାଇକ ଗୁରୁ ବିରଞ୍ଚି ନାରାୟଣ ପାତ୍ରଠୁ ଆରମ୍ଭ କରି ଅନ୍ୟାନ୍ୟ ସମସ୍ତ ପିଲା, ଛୋଟ ଛୋଟ ପିଲାମାନେ ଯେଉଁମାନେ ପାଇକ କଳାକୁ ବଞ୍ଚେଇ ରଖୁଛନ୍ତି, ସେଇମାନେ ଆମେ ସେଠି ପାଇକ ନୃତ୍ୟ ପ୍ରଦର୍ଶନ କରି ତାଙ୍କୁ ଶ୍ରଦ୍ଧାଞ୍ଜଳି ପ୍ରଦର୍ଶନ କରାଗଲା। ଏବଂ ସେହି ଆଜିର ଦିବସରେ ମୁଁ କାମନା କରୁଛି ଯେ ବକ୍ସିଙ୍କର ଯେଉଁ ବୀରତ୍ୱ, ବକ୍ସିଙ୍କର ଯେଉଁ ଦେଶ ପାଇଁ ବଳିଦାନ, ସେଇ ଆଦର୍ଶରେ ଏ ଜାତି ଉଦ୍ବୁଦ୍ଧ ହେଉ। ଏବଂ ପ୍ରତ୍ୟେକ କୋଣ ଏବଂ ବକ୍ସିଙ୍କର ଯେଉଁ ପରମ୍ପରା 1817 ପାଇକ ବିଦ୍ରୋହକୁ ଯେଉଁ ସାଧାରଣ ଭାବରେ ଗଣାଯାଉଛି, ଏହା ଏକ ସାଧାରଣ ବିଦ୍ରୋହ ନଥିଲା। ଏହା ଥିଲା ବ୍ରିଟିଶ ବିରୁଦ୍ଧରେ ପ୍ରଥମ ମୁକ୍ତି ଯୁଦ୍ଧ ଏବଂ ସମଗ୍ର ଓଡ଼ିଶା ଏକତ୍ରିତ ହୋଇ ଇଂରେଜ ଶାସନ ବିରୁଦ୍ଧରେ ଲଢ଼ିଥିଲା, ଯୁଦ୍ଧ କରିଥିଲା। ସେଇ ଯୁଦ୍ଧକୁ ଭାରତ ସରକାର ମାନ୍ୟତା ଦିଅନ୍ତୁ ପ୍ରଥମ ସ୍ୱାଧୀନତା ସଂଗ୍ରାମୀ ହିସାବରେ, ଏହା ଦାବି କରୁଛୁ।
ବ୍ରହ୍ମଗିରିରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।